ଭଗବତ ଗୀତା କୁ ବ୍ୟାଖ୍ୟା କରି ହବ ନାହିଁ, ଖାଲି ଅମୃତ, ଖାଲି ରସ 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 ରସ। ବିଶ୍ୱ ଧର୍ମ, ବିଶ୍ୱ ପ୍ରେମ, ବିଶ୍ୱ ମାନବତା କିଏ ଶିଖାଉଛି ଜଗତରେ ଭାରତର ଏ ଗୀତା? ଜର୍ମାନର ଜଣେ ଦାର୍ଶନିକକୁ ଗାଇଥିଲେ। ଯଦି ଏ ଭାଗ୍ୟରେ ଥାଏ ଆପଣ ଏକଥା ଶୁଣିବେ, କଳ୍ପନା କରିବେ, ଚିନ୍ତନ କରିବେ, ବୁଝିପାରିବେ ନାହିଁ। ଯେତେବେଳେ ମୁଣ୍ଡଟା ଥିଲା, ଦେହଟା ନଥିଲା। ବ୍ରହ୍ମଯଜ୍ଞ ସରିନି, ଆଉ ଚାରିଟା ଯଜ୍ଞ ଅଛି, ଚାରିଟା ସତ୍ସଙ୍ଗ ଲାଗିବ। ତେଣୁ ଦେହଟା ନଥିଲା, ମୁଣ୍ଡଟା ଥିଲା। ଏ ଦେହଟା ପୂଜ ରକ୍ତ ମାଂସ ହାଡ଼ ମଳମୂତ୍ର କୃମି ବିଷ୍ଠାରେ ପରିପୂର୍ଣ୍ଣ। ତେଣୁ ଦେହରେ ରହିଲେ ସାଧନା ହୁଏ ନାହିଁ, ଦେହରୁ ଅତୀତ ହେଲେ ସାଧନା ହୁଏ ବୋଲି ଏ ଲାହିଡ଼ି ବାବା ସବୁବେଳେ କହିଲେ। ଏ କଥା କ'ଣ ବୁଝିପାରିବେ? ଯେତେ ଆପଣ PhD କରନ୍ତୁ, ଯେତେ କରନ୍ତୁ, ଇଏ ଅପଡ଼ା ପାଠ, ଇଏ ଶୂନ୍ୟ କଲେଜରେ ତତ୍ତ୍ୱଗୁରୁଙ୍କ ପାଖରେ ବସିଲେ ଆପଣ ଏ ପାଠଟି ପଢ଼ିବେ। କୋଉଠି ଦେହ ନାହିଁ, କୋଉଠି ଦେହ ଅଛି? ଦେଖନ୍ତୁ, ଦୁଇ ଭ୍ରୂର ସ୍ଥଳକୁ ସମସ୍ତ ଇନ୍ଦ୍ରିୟ, ଚକ୍ଷୁ ଦୁଇ, କାନ ଦୁଇ, ନାସାପୁଡ଼ା ଦୁଇ, ପାଟି, ହାତ, ମଳଦ୍ୱାର, ଯୌନେନ୍ଦ୍ରିୟ, ପାଦ, ଏସବୁ ରହିଛି। 10ଟା ଇନ୍ଦ୍ରିୟ ରହିଛି, 10ଟା ଦ୍ୱାର, 9ଟା ଦ୍ୱାର, ଦଶମ ଦ୍ୱାର ହେଉଛି ବ୍ରହ୍ମରନ୍ଧ୍ର। ଏସବୁ ଦୁଇ ଭ୍ରୂର ତଳକୁ ନିମ୍ନ ସ୍ତରରେ ସବୁ ରହିଛି। ଆମର ଦେହ କୋଉ ଯାଏଁ? ଯେପର୍ଯ୍ୟନ୍ତ ଆପଣଙ୍କର ସ୍ପାଇନ୍ ଅଛି ସେଇ ଯାଏଁ ହେଉଛି ଆପଣଙ୍କର ଦେହ। ସ୍ପାଇନ୍ ଯେପର୍ଯ୍ୟନ୍ତ ଆପଣଙ୍କର ମେରୁଦଣ୍ଡ ଯେତିକି, ଆପଣ ଦେହଟା ସେତିକି। ମେରୁଦଣ୍ଡ ସହିତ ହାତ ଦିଟା ଯୋଡ଼ି ହେଇଛି, ଗୋଡ଼ ଦିଟା ଯୋଡ଼ି ହେଇଛି। ମେରୁଦଣ୍ଡ ଉପରେ ହିଁ ମୁଣ୍ଡଟା, ସ୍କଲ ବା ଖପୁରଟା ଥୁଆ ହେଇଛି। ଠିକ ଆଜ୍ଞା ଚକ୍ର ଯାଏଁ ହେଉଛି ମେରୁଦଣ୍ଡ। ମେରୁଦଣ୍ଡ ଉପରେ ହିଁ ଆଜ୍ଞା ଚକ୍ରଟା ରହିଛି, ସେଇ ଯାଏଁ ଆପଣଙ୍କର ଦେହ। ଦେହରୁ ଅତୀତ ହେଲେ ତୁମେ ଧ୍ୟାନ କରିପାରିବ, ଯଦି ଦେହରେ ରହିବ ତୁମେ ଧ୍ୟାନ କରିପାରିବ ନାହିଁ। ଏଇଠୁ ଏଣିକି ହେଉଛି କୁରୁକ୍ଷେତ୍ର, ସବୁବେଳେ କାମ ଚାଲିଛି। ଏଇଠୁ ଏଣିକି ହେଉଛି ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମର୍ବେତା ଯଜୁର୍ସବ ମାମକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଭଗବତ ଗୀତା କୁ ବ୍ୟାଖ୍ୟା କରି ହବ ନାହିଁ, ଖାଲି ଅମୃତ, ଖାଲି ରସ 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 ରସ। ବିଶ୍ୱ ଧର୍ମ, ବିଶ୍ୱ ପ୍ରେମ, ବିଶ୍ୱ ମାନବତା କିଏ ଶିଖାଉଛି ଜଗତରେ ଭାରତର ଏ ଗୀତା? ଜର୍ମାନର ଜଣେ ଦାର୍ଶନିକକୁ ଗାଇଥିଲେ। ବିଶ୍ୱ ପ୍ରେମ, ବିଶ୍ୱ ମାନବତା, ବିଶ୍ୱ ଧର୍ମ, ବିଶ୍ୱ ପ୍ରେମ, ବିଶ୍ୱ ମାନବତା କିଏ ଶିଖାଉଛି ଜଗତରେ ଭାରତର ଏ ଗୀତା? ଆମେ ହିନ୍ଦୁ ହେଇ ବା ଏଇ ସନାତନ ଧର୍ମର ଆମର ଧର୍ମ ହେଇ ଆମେ ଏପର୍ଯ୍ୟନ୍ତ ଗୀତା କେତେଟା ଅଧ୍ୟାୟ ଆମେ ବି କହିପାରିବା ନାହିଁ, କେତେ ଶ୍ଲୋକ ବି ଆମେ କହିପାରିବା ନାହିଁ। 18 ଅଧ୍ୟାୟ 700 ଶ୍ଲୋକ ଆମକୁ ବି ଜଣା ନାହିଁ। କେତେଟା ଉବାଚ ଅଛି ଆମେ କହିପାରିବାନି। ମୁଁ ଗୋଟିଏ ଉବାଚ ଏବେ କହିଲି, ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ରଙ୍କର ଜମା ଗୋଟିଏ ଉବାଚ, ତାପରେ ଅର୍ଜୁନ ଉବାଚ, ତାପରେ ଭଗବାନ ଉବାଚ, ତାପରେ ସଞ୍ଜୟ ଉବାଚ। ଅର୍ଜୁନ କେତେ କହିଲେ ଆକୁ ସବୁ ଜାଣନ୍ତୁ, ପରେ ଜ୍ଞାତ ହେବେ, ସମୟ ନାହିଁ। ଭଗବାନଙ୍କର କେତେଟି ଉବାଚ, ସଞ୍ଜୟର କେତେଟି ଉବାଚ। ତେଣୁ ସେ ତ କହିଲେ ବହୁତ ସମୟ ଯିବ। ତେଣୁ ଆମେ କେବଳ ଭଗବାନ ଆମର ପ୍ରାରବ୍ଧକୁ ଖଣ୍ଡନ କରିଦେଇପାରିବେ, ପରମପିତା ପରମ ବ୍ରହ୍ମ। ଆଉ ପ୍ରାରବ୍ଧକୁ କୌଣସି ଦେବାଦେବୀ ସାଧୁ ସନ୍ଥ ମହାପୁରୁଷ କେହି ଖଣ୍ଡନ କରିପାରିବେ ନାହିଁ। ଏକମାତ୍ର ଈଶ୍ୱର କହିଛନ୍ତି, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ।